ନିଶ୍ଚିତ ରୂପେ ଆମେ ସମସ୍ତେ, ମୁଁ ବି ଆଜି ଏମଏଲଏ ହୁଏ କି ଯିଏ ହୁଏ, ସମସ୍ତେ ଆମେ ଦଳର ଶୃଙ୍ଖଳାକୁ ଆମେ ଇଏ କରିବା। ତେଣୁକରି ସବୁବେଳେ ଦଳର ନବୀନ ବାବୁ ଯେଉଁଟା ଡିସିସନ୍ ନିଅନ୍ତି, ଉପଯୁକ୍ତ ସମସ୍ତ କଥା ନେଇଯାଏ। ତେଣୁକରି କେତେବେଳେ ଥାଏ ଏଇଟା ଆମମାନଙ୍କ ଭିତରେ ମନ ବାଣ୍ଟିଲା ଭିତରେ କେତେବେଳେ କିଛି there no question of ତେଣୁ କେଉଁ ସମୟରେ କ'ଣ ହେଇଛି, ନବୀନ ବାବୁ ଗୋଟେ ନିଅନ୍ତି, ରାଇଟ୍ ଟାଇମ୍ ରାଇଟ୍ ଡିସିସନ୍ ନିଅନ୍ତି। ତେଣୁକରି ଆମେ ସମସ୍ତେ ସବୁବେଳେ ଉଣ୍ଡିବା ଯେ କୌଣସି ବିଷୟ। ତେଣୁକରି ଯେଉଁଟା ନବୀନ ବାବୁ ଡିସିସନ୍ ନେବେ, ଆମେ ସମସ୍ତେ ତାକୁ ସହମତ ଦେବୁ ଏବଂ ନବୀନ ବାବୁଙ୍କ ଇଏକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ ଯୋଗ୍ୟ କରିବୁ ଏବଂ ନବୀନ ବାବୁଙ୍କ ଇଏକୁ ମଧ୍ୟ ରହିବ। କାରଣ ନବୀନ ବାବୁ not only Odisha ନେତା ନୁହନ୍ତି, ଭାରତବର୍ଷ ଜଣେ ନେତା। ତେଣୁ ଅଦ୍ୱିତୀୟ, ମାନେ ତାଙ୍କ ଭଳିଆ ନେତା ବାହାରିବା ଭାରି କଷ୍ଟ ହେବ। ତେଣୁକରି ନବୀନ ବାବୁ ଡିସିସନ୍କୁ ନେଇ ଚ୍ୟାଲେଞ୍ଜ କରିବା, ନବୀନ ବାବୁ ଡିସିସନ୍ ନେଇକି ଆମେ ଏଣେ ତେଣେ ଗପିବା, ଏଇଟା ଅନୁଚିତ।
ଦଳ ଗଢ଼ିଥିବା ଲୋକଙ୍କୁ ଦଳରୁ ବିତାଡ଼ିତ କରାଗଲା।
କେହି ଏମିତି ନବୀନ ବାବୁଙ୍କ ମୁହଁରା କେହି ଖୋଲି ନାହାନ୍ତି, ଖୋଲିବାର ବି ମଧ୍ୟ ଭବିଷ୍ୟତ ବି ନାହିଁ। ନାଇଁ, ଏଇଟା ଆପଣମାନଙ୍କର କୌଣସି ଜିନିଷ କେମିତି କେହି ମୁହଁ ଖୋଲିନାହାନ୍ତି। ଯିଏ ଯେତେବେଳେ ହେବ ବିଶୃଙ୍ଖଳିତ ଆଚରଣ କଲେ, ତା ପାଇଁ ଯାହା ଅଛି ଆଇନ ଅନୁସାରେ ସେ ଅନୁସାରେ ହେଉଛି କାର୍ଯ୍ୟକ୍ରମ।
ଦଳ ଗଢ଼ିଥିଲେ ପ୍ରଭାତ, ଦଳ ଗଢ଼ିଥିଲେ ପ୍ରଭାତ।
ସେ ବିଷୟ ଯିଏ ଯେଉଁମାନେ ଦଳର ପୁରୁଖା ନେତା, ପୁରୁଣା ଲୋକ ଅଛନ୍ତି, ସେମାନେ କହିବେ, ଆମେ କହିବା।
ବିଜେଡି ଛୋଟ ହେଇ ହେଇକା ଯାଉଛି।
ହଁ?
51 ଥିଲେ ଗୋଟେ ଗୋଟେ କମି କମି ଯାଉଛି।
ନାଇଁ, ଦେଖିବେ ଆପଣ ଯେଉଁଦିନ ଭୋଟିଂ ଦିନ ଦେଖିବେ, ସମସ୍ତେ ଏକାଠି ହେଇକି ସମସ୍ତେ ନବୀନ ସହିତ ଯାଇକି ଆମେ ଭୋଟ ଦେବୁ, ସମସ୍ତେ ଏକଦମ ଥମ୍ପିଂ ମେଜରିଟି।